ପ୍ରଥମେ ମୁଁ କୃଷ୍ଣଙ୍କ ପାଖରେ ସମର୍ପିତା ହୋଇଥିଲି। କୃଷ୍ଣ ମୋତେ ଗ୍ରହଣ ନ କରି ସଖା ଅର୍ଜୁନଙ୍କ ପାଇଁ ମନୋନୀତ କଲେ। ଅର୍ଜୁନଙ୍କ ପାଖରେ ନିଜକୁ ସମର୍ପି ଦେବାରେ ମୋ ମନରେ କୁଣ୍ଠା ଜାଗିନଥିଲା, କାରଣ ଅର୍ଜୁନ କୃଷ୍ଣଙ୍କ କଳା ନେଇ ଜନ୍ମ। ଅର୍ଜୁନଙ୍କ ଶରୀର ଭିତରେ କୃଷ୍ଣ ହିଁ ପ୍ରାଣ, ଆତ୍ମା। ମୁଁ ତ ଅର୍ଜୁନଙ୍କ ଶରୀର ପାଖରେ ନିଜକୁ ସମର୍ପି ଦେଇଥିଲି। ଅର୍ଜୁନଙ୍କ ବ୍ୟକ୍ତିତ୍ୱ ଅର୍ଥାତ୍ ଆତ୍ମା ପାଖରେ ମୁଁ ନିଜକୁ ସମର୍ପି ଦେଇଥିଲି। ଅନ୍ୟ ପକ୍ଷରେ ମୁଁ କୃଷ୍ଣଙ୍କ ପାଖରେ ହିଁ ନିଜକୁ ନୂଆ କରି ସମର୍ପି ଦେଇଥିଲି। ଭାବିଥିଲି ଅର୍ଜୁନଙ୍କୁ ପାଇଲେ କୃଷ୍ଣ ମୋତେ ମିଳିଯିବେ। ମାତ୍ର ଆଜି ଅର୍ଜୁନ ବ୍ୟତିରେକେ ଅନ୍ୟ କେହି ଯଦି ପିତାଙ୍କର କୋହଳ କରାଯାଇଥିବା ସର୍ତ୍ତ ବଜାୟ ରଖେ, ତେବେ ମୁଁ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରି ମୋର ଆତ୍ମାକୁ କଳୁଷିତ କରିବି କିପରି? ବରଂ ତା ଅପେକ୍ଷା ଚିରକୁମାରୀ ବ୍ରତ ଅବଲମ୍ବନ କଲେ ଭଲ ହବ। ମୁଁ ଆସ୍ତେ କହିଲି, ଭାଇ, ଏ ସ୍ୱୟଂବର ଯଦି କୌଣସି ଉପାୟରେ ବନ୍ଦ କରାଯାଇ ପାରନ୍ତା। ମୁଁ ଆସ୍ତେ କହିଲି। ଧୃଷ୍ଟଦ୍ୟୁମ୍ନ ଚମକି ଉଠି କହିଲେ, ତା କେମିତି ହବ? ଦୁର୍ଯ୍ୟୋଧନ ଏବଂ ତାଙ୍କ 99 ଭାଇ, କର୍ଣ୍ଣ, ଶକୁନି, ଅଶ୍ୱତ୍ଥାମା, ଜୟଦ୍ରଥ, ଶଲ୍ୟ, କୃତକର୍ମା, ସାତ୍ୟକୀ, ଶିଶୁପାଳ, ଜରାସନ୍ଧ ଇତ୍ୟାଦି ପ୍ରତିଯୋଗୀମାନେ ଅତିଥିଶାଳାରେ ପହଞ୍ଚିଗଲେଣି। ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ବଳରାମ ଇତ୍ୟାଦି ସମ୍ମାନାସ୍ପଦ ବ୍ୟକ୍ତିମାନେ ମଧ୍ୟ ପାଞ୍ଚାଳ ଦେଶରେ ପହଞ୍ଚିବାର ଖବର ମିଳିଛି। ବଙ୍ଗ, ଅଙ୍ଗ, କଳିଙ୍ଗ, ଚୋଳ, ପାଣ୍ଡ୍ୟ, ମଗଧ, କୌଶଳ, ହସ୍ତିନାପୁର, ମଦ୍ର, କାମ୍ବୋଜ, ଗାନ୍ଧାର ଇତ୍ୟାଦି ଭାରତବର୍ଷର ସମସ୍ତ ରାଜାର ରାଜା, ପଣ୍ଡିତ, ବିଦ୍ୱାନ ବ୍ୟକ୍ତିଗଣ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ସ୍ୱୟଂବର ସ୍ଥଗିତ ରଖିଲେ ସେମାନଙ୍କୁ ଘୋର ଅପମାନ ହେବ। ସେମାନଙ୍କ ସଙ୍ଗେ ସଙ୍ଗେ ପାଞ୍ଚାଳ ଦେଶର ଶତ୍ରୁ ହୋଇ ଠିଆ ହେବେ। ସେମାନଙ୍କ ମିଳିତ ଶକ୍ତି ପାଖରେ ପାଞ୍ଚାଳ ହାର ମାନିବ। ପାଞ୍ଚାଳ ଦେଶ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେବ। ତେଣୁ ଦେଶର ମଙ୍ଗଳ, ସେମାନଙ୍କର ସମ୍ମାନ ରକ୍ଷା ନିମନ୍ତେ ସ୍ୱୟଂବର ସଭା ନିର୍ଦ୍ଦିଷ୍ଟ ତିଥି, ବାର, ଲଗ୍ନରେ ଅନୁଷ୍ଠିତ ହେବ। ତା ଛଡା ଅନ୍ୟ ଉପାୟ ନାହିଁ। ମୁଁ ମନେ ମନେ ଭାବିଲି, ଦେଶର ବିପର୍ଯ୍ୟୟ ଠାରୁ କୃଷ୍ଣର ବିପର୍ଯ୍ୟୟ କେବେ ହେଲେ ବଡ ନୁହେଁ। ତେଣୁ କୃଷ୍ଣ ହିଁ ବିପର୍ଯ୍ୟୟର ସମ୍ମୁଖୀନ ହେବ। କିନ୍ତୁ ସେ ବିପର୍ଯ୍ୟୟ ଯେ କେତେ ଭୟଙ୍କର, ତା ମୋ ଛଡା ଆଉ କିଏ ବୁଝିବ? ମୁଁ ଦୀର୍ଘଶ୍ୱାସ ଛାଡି କହିଲି, ଏକା କଥା। ଏମିତିରେ ବି ମୁଁ ଚିରକୁମାରୀ ରୁହନ୍ତି। ସେମିତି ବି ସ୍ୱୟଂବରରେ ସର୍ତ୍ତ କେହି ରଖିପାରିବେ ନାହିଁ। ତେଣୁ ମୁଁ କୁମାରୀ ରହିବି। ଏତିକି ଲାଭ ହେବ ଯେ ଦେଶ ବିପର୍ଯ୍ୟୟରୁ ରକ୍ଷା ପାଇଯିବ। ପାଞ୍ଚାଳ ଦେଶ ଶତ୍ରୁ ଶୂନ୍ୟ ହୋଇଯିବ। ଧୃଷ୍ଟଦ୍ୟୁମ୍ନ ନିର୍ବିକାର ଭାବରେ କହିଲେ, ବରଂ ତାହା ହିଁ ହଉ। ସେମାନେ ନିଜେ ନିଜେ ସେମାନଙ୍କର ଶକ୍ତି କଳି ନେଇ ଫେରିଯାଆନ୍ତୁ। ଆମେ କାହିଁକି ତାଙ୍କ ଶକ୍ତିର ସୀମା ନିର୍ଦ୍ଧାରଣ କରିବା? ମୁଁ ନୀରବରେ ବସି ରହିଲି। ସ୍ୱୟଂବର ସଭାରେ ମୋ ମନର ସମସ୍ତ ଆବେଗ, ସ୍ୱପ୍ନ, କଳ୍ପନା, ବାସନା, କାମନା, ଉତ୍କଣ୍ଠାର ଶେଷ ହୋଇଛି। ଏଣିକି ବ୍ରହ୍ମଚାରିଣୀର କଠୋର ସାଧନାମୟ ଜୀବନକୁ ବରଣ କରିନେବାକୁ ହବ। ସୁଖ ଦୁଃଖରେ ନିର୍ବିକାର ରହିବାକୁ ହେବ। ଯାହା ଘଟିଗଲା, ତାହା ଘଟିବାକୁ ଯାଉଛି। ମୋର ଯଦି ସେଥିରେ କିଛି କହିବାର ନାହିଁ, ମୁଁ କାହିଁକି ବ୍ୟଥିତ ହେବି, ବିଚଳିତ ହେବି? କିନ୍ତୁ ମନ ତଳେ ସେଇ ସ୍ୱପ୍ନର ପୁରୁଷ ଅର୍ଜୁନଙ୍କର ଅକାଳ ଦାରୁଣ ବିୟୋଗରେ ବିଳାପର ଧ୍ୱନିଟି ଅହରହ ବାଜି ଉଠିଥାଏ। ନିର୍ବିକାର ରହିବା ବୋଧହୁଏ କେବଳ କଥାର କଥା। କେହି କଣ କେବେ ନିର୍ବିକାର ହୋଇପାରେ? ମୋର ଅଜାଣତରେ ଦୁଇଟି ଅବାଧ୍ୟ ଲୁହବିନ୍ଦୁ ମୋର ବଡ ବଡ ନୀଳ ଆଖିର ପଦ୍ମଲତାରେ ଢଳ ଢଳ ହେଉଥାଏ। ଭାଇ ଧୃଷ୍ଟଦ୍ୟୁମ୍ନ ସେ କଥା ଲକ୍ଷ୍ୟ କରି ହୃଦୟରେ ବ୍ୟଥା ପାଇଲେ ବୋଧହୁଏ। ମୋର ମନ ପରିବର୍ତ୍ତନ କରିବା ପାଇଁ କହିଲେ, କୃଷ୍ଣା, ଏଥର ଉଆସକୁ ଫେରିଚାଲ, ପିତା ଅପେକ୍ଷା କରିଛନ୍ତି। କୃଷ୍ଣଙ୍କୁ ପ୍ରଣାମ ଜଣାଇବାକୁ ଭୁଲିଯିବା ଉଚିତ ନୁହେଁ। କୃଷ୍ଣ ହେଉଛନ୍ତି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଏବଂ ଶ୍ରେଷ୍ଠ ଜ୍ଞାନୀ ପୁରୁଷ। ସେ ଆମର ସୁଖ ଦୁଃଖର ବନ୍ଧୁ। ଆପଣାର ଦୁଃଖକୁ ବଡ଼ କରି ଅତିଥି ସତ୍କାରରେ ତ୍ରୁଟି କରିବା ରାଜକନ୍ୟାର କର୍ତ୍ତବ୍ୟ ନୁହେଁ। ମୁଁ ଅଶ୍ରୁ ଚାପି ନେଉ ନେଉ କହିଲି, ମୋ ଭଳି ଏକ ନଗଣ୍ୟ ନାରୀର ପ୍ରଣାମ ବିନା ଶ୍ରୀକୃଷ୍ଣଙ୍କର ମହାନ ବ୍ୟକ୍ତିତ୍ୱର ଉପଯୁକ୍ତ ସମ୍ମାନରେ ଆଞ୍ଚ ଆସିବ ନାହିଁ। ମୋର ଏ ଅଶୁଭ ଦୃଷ୍ଟି ତାଙ୍କ ଉପରେ ବରଂ ନ ପଡୁ। ମୋ ସଙ୍ଗେ ପ୍ରସ୍ତାବ ପଡୁ ପଡୁ ତାଙ୍କର ପ୍ରିୟ ସଖା ଶେଷ ପାଇଗଲେ। ଏ ଘଟଣା ପରେ କୃଷ୍ଣ ମୋର ମୁଖ ଦେଖିବା ପାଇଁ ଚାହିଁବେ କି ନା ସନ୍ଦେହ। ହଠାତ୍ ଅମୃତର ଧାରାଟିଏ କର୍ଣ୍ଣପଟ ଦେଇ ପ୍ରବାହିତ ହୋଇଗଲା, ସ୍ପର୍ଶ କଲା ଅନ୍ତରାତ୍ମାକୁ। କାହାର ହସ ମଧ୍ୟ ଏତେ ମଧୁର ହୋଇପାରେ, ଏ କଥା ମୋର ଧାରଣା ନଥିଲା। ମୋ ସାମ୍ନାରେ ଠିଆ ହୋଇଥିଲେ ପରମ କାମ୍ୟ ପୁରୁଷ କୃଷ୍ଣ। ତାଙ୍କର ନୀଳ କଳେବର ପୀତବାସର ଆଭରଣରେ ଆହୁରି ମନୋରମ ଦିଶୁଥାଏ। ଲଲାଟରେ ତିଳକ, କର୍ଣ୍ଣରେ କୁଣ୍ଡଳ, ନୀଳକମଳ ସଦୃଶ ଦୁଇ ଚକ୍ଷୁ, ପ୍ରଶସ୍ତ ବକ୍ଷରେ ମଣିମୟ ହାର, ତା ଉପରକୁ ବନଫୁଲର ମାଳ, ଅଧରରେ ମୃଦୁ ମଧୁର ହାସ୍ୟରେଖା ଦେଖି ମୋର ସମସ୍ତ ଅଭିମାନ ନିମିଷକରେ ଦୂର ହୋଇଗଲା। କୃଷ୍ଣ ମୋହନ ମନ୍ତ୍ର ଜାଣନ୍ତି।
କ୍ଷଣକରେ ମୁଁ ମନ୍ତ୍ରମୁଗ୍ଧ ଭଳି ତାଙ୍କୁ ପ୍ରଣାମ କଲି। କୃଷ୍ଣ ହସି ହସି କହିଲେ, ତୁମର ଭକ୍ତିଭାବ ମୁଦ୍ରାର ଠାରୁ ତୁମ ମୁଖର ଅଭିମାନର ଅଲେଖ୍ୟ ମୋର ବେଶୀ କାମ୍ୟ କୃଷ୍ଣ। ତୁମେ ଜାଣ ନା, ନିର୍ମଳ ଅଭିମାନ ସୁନ୍ଦର ମୁଖକୁ କିଭଳି ସୁନ୍ଦରତମ କରିଦିଏ। ପାଣ୍ଡବମାନଙ୍କର ଏ ଦୁର୍ଘଟଣା ଜନିତ ଦାରୁଣ ସମ୍ବାଦ ସତ୍ୟ ହେଉ ବା ମିଥ୍ୟା ହେଉ, ସେ ସମ୍ବାଦ ମୁଁ ଆଣିନଥିଲେ ତୁମ ମୁଖର ଅଭିମାନର ଏ ଅନୁରୂପ ସୌନ୍ଦର୍ଯ୍ୟ ଲାଭରୁ ବଞ୍ଚିତ ହୋଇଥାନ୍ତି। ତୁମର ମୁଖ ଶୋଭା ଦେଖିବା ପରେ ପାଣ୍ଡବମାନଙ୍କର ବିଚ୍ଛେଦ ଦୁଃଖ ମୁଁ ଭୁଲି ସାରିଲିଣି। ଅନେକ ସମୟରୁ ଢଳ ଢଳ ହେଉଥିବା ଅଶ୍ରୁବିନ୍ଦୁ ଏଥର ଅନାୟାସରେ ଖସି ଆସିଲା ଗଣ୍ଡ ଦେଶ ଦେଇ। ଭାବିଲି, ମୋର ଏ ଦୁଃଖରେ କୃଷ୍ଣ ସୁଖୀ ହେଉଛନ୍ତି କିପରି? କୃଷ୍ଣ ଏତେ ନିଷ୍ଠୁର? କୃଷ୍ଣ ଅପଳକ ନୟନରେ ମତେ ଚାହିଁ ରହି କହିଲେ, ତୁମକୁ ଦେଖିବା ପରେ ମୋର କେଜାଣି କାହିଁକି ଧାରଣା ହେଉଛି ପାଣ୍ଡବମାନେ ଏବେ ବି ଜୀବିତ ଅଛନ୍ତି। ତୁମ ସଙ୍ଗେ ଯାହାର ବିବାହ ଏକରକମ ସ୍ଥିରୀକୃତ ହୋଇଯାଇଛି, ସେ କେବେ ଭୀରୁ ଭଳି ଲୋକଲୋଚନକୁ ଅନ୍ତରାଳରେ ମରି ନପାରେ। ଯଦି ପାଣ୍ଡବମାନେ ସେଇଭଳି ଭାବରେ ଜତୁଗୃହରେ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିଥାନ୍ତି, ତେବେ ତାହା ଥିଲା ମୂର୍ଖତାର ପରିଣାମ। କୃଷ୍ଣର ସଖା ଯଦି ଏଭଳି ମୂର୍ଖ ହୋଇଥାଏ, ତେବେ କୃଷ୍ଣ ତାଠାରୁ ବଳି ମୂର୍ଖ। କୃଷ୍ଣା, ତୁମର କଣ ଧାରଣା ହୁଏ ମୁଁ ଏତେ ମୂର୍ଖ? କୃଷ୍ଣଙ୍କୁ ଚାହିଁବା ମାତ୍ରେ ମୋ ମନ ବି ମତେ କହୁଥାଏ, ଅର୍ଜୁନ ଆସିବେ, ପଣ ରକ୍ଷା କରି ଏ ଘୋର ଅପମାନ ଓ ବିପତ୍ତିରୁ କୃଷ୍ଣଙ୍କୁ ଉଦ୍ଧାର କରିବେ।